ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ଆକ୍ଚୁଆଲି ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ। ମୋ ଦିଅରଙ୍କ ଝିଅର ଆଜି ଜନ୍ମଦିନ, ତାର ଫାଷ୍ଟ ବାର୍ଥଡେ। ତ ଆମେ ବାହାରିଛୁ ସବୁ ଯିବା ପାଇଁ। ଏଇଟା ଏଠି ପୁଅ ଝିଅ। କ'ଣ କହୁଛ? କ'ଣ କହୁଛ ମାମା? କ'ଣ କହୁଛ? କହିଦେଲ ଟିକେ, କ'ଣ କହୁଛ? ଟିକେ କହିଦେଲ, କ'ଣ କହୁଛ? ହୁଁ, କ'ଣ କହୁଛୁ? ଆଉ ଏଇଟା ଆମ ଘରର ବାହାରଟା। ଏ ର। ଆଉ ଆମେ କେବଳ ଯାଉଛୁ, ନନା ବୋଉ ଯାଉନାହାନ୍ତି। କାହିଁକି ନା ନନା ବୋଉ ଯାଇଛନ୍ତି ଆଜି ଆଉ ଗୋଟେ ଶୁଦ୍ଧ ଘର ଅଛି, ମାନେ ମୋ ଶାଶୁଙ୍କର ବଡ଼ ଭଉଣୀ ଯିଏ ସେ ଚାଲି ଯାଇଥିଲେ, ତାଙ୍କର ଆଜି ଦହସ ଏଇଠି ଢେଙ୍କାନାଳରେ। ଆଉ ତାଙ୍କୁ ଛାଡ଼ିକି ଆସିଯାଇଛନ୍ତି ତାଙ୍କ ଘରେ, ତ ସେ ତୁଠକୁ ଯିବେ ଆଜି ଦହସ। ତ ଆମେ ଏପଟେ ଯିବୁ। ଆଉ ଆମେ ଏପଟେ ସମ୍ଭାଳୁଛୁ, ସେ ସେପଟେ ସମ୍ଭାଳୁଛନ୍ତି। ଆଉ ତାପରେ ଆମେ ଏପଟୁ ସାରିକି ସେପଟକୁ ଯାଇପାରୁ, ତାଙ୍କ ନନା ବୋଉଙ୍କୁ ଆଣିବାକୁ ଯିବୁ। ଆସିଲା ବେଳକୁ ମିଶିକି ଆସିବୁ ତାଙ୍କୁ ଧରିକି। ଆଉ ଚାଲନ୍ତୁ ଯିବା। ମୁଁ ଗଲେ ସେଠି ବି ଭିଡ଼ିଓ ବନେଇବି ଜନ୍ମଦିନ ପାର୍ଟିରେ, ଗୋଟେ ମନ୍ଦିରରେ ହେଉଛି। ଆସନ୍ତୁ ଯିବା। ଆଉ ଚାଲ।
କୁନି ଝିଅକୁ ୱିଶ୍ କରିବା। କ'ଣ ୱିଶ୍ କରିବା?
ସେ ତାକୁ ଫୋନରେ କରିଦେଇଛି ନା।
କ'ଣ କହିବ? ହାପି ବାର୍ଥଡେ ସୋନା।
କ'ଣ କହିବ?
କ'ଣ କହିବ?
କ'ଣ କହିବ କହିଦେଲି।
କୁହ, କୁହ, କ'ଣ କହିବ?
କ'ଣ କହିବ?
କୁହ।
କ'ଣ କହିବ?
Happy birthday.
ଝିଅ କ'ଣ କହିବ? ଝିଅକୁ କ'ଣ କହିବ?
Happy birthday.
ବଡ଼ ପାଟିରେ କହୁନ।
Happy birthday. ହଁ, ହାପି ବାର୍ଥଡେ। ଆଉ ତୁମେ କ'ଣ ଖାଇବ? କ'ଣ ଖାଇବ? ଆଉ? ହଁ, ଚିଙ୍ଗୁଡ଼ି ତ ଖାଇବ ସେଠି। ଆଉ ତାହେଲେ ବଢିଆ ବଢିଆ ବଢିଆ।
ଏଇଟା ମନ୍ଦିର। ଏଠି ଆମେ ଚାଲିଲୁ ଭିତରକୁ। ଏଇଠି ମୋର ଗୋଟିଏ ବୋଲି ଗେହ୍ଲା ଦିଅର ହେଲା। ଆଙ୍କ ଝିଅର ଆଜି ଜନ୍ମଦିନ, ଆମେ ଆସିଛୁ ମନ୍ଦିରକୁ। ଆଉ
ତୁମେ ଠିଆ ହଉନ।
ଗେଞ୍ଜିଆ।
ଭାଇନା, ଟିକେ ଟିକେ ତମେ ଲେଫ୍ଟକୁ ଗଲେ ତମ କୁଆଡୁ ଏଇଟା ହବ ନା? ଏଇଟା ସେ ଆସ। ଏଇଟା ଟିକେ ପଳା ପଳା, ତୁ ଲଗେଇ ଯାହା ପଡ଼ିବ ପଡ଼ିବ।
ହଁ, ପଡୁ।
ଏଇଟା
ହଁ, ତାପରେ ହଁ।
କଟ କଟ।
ଉପରୁ ମାର, ଉପରୁ ମାର।
ଆଉ ମାରନି, ସେତିକି ଥାଉ।
ସିମେଣ୍ଟ ସାଙ୍ଗେ ରଡ୍ ଦିଆଯିବ।
ଧୀରେ ଧୀରେ ମାମା।
ଏଇଠି ସବୁ ଆମ ଫ୍ୟାମିଲି ଲୋକ ବସିଛନ୍ତି, ଗପସପ। ଖିଆପିଆ ସରିଲାଣି, ଖିଆପିଆ ସରିଲାଣି, ସବୁ ବସି ଗପୁଛନ୍ତି। ଆଉ ଆସ୍ତେ ଆସ୍ତେ ଆଉ ଏଇଠି ମୋ ନଣନ୍ଦ। ସମସ୍ତେ ଖାଇ ପିଇକି ବସିଛନ୍ତି, ଗୁଡ଼ିଏ ଲୋକ ପଳେଇଲେଣି ଏମିତି ଆଉ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ଯା। ଆଉ ଆକୁ ମୁଁ ଆଣିପାରିନଥିଲି କ୍ୟାମେରା ଆଗକୁ, ଇଏ ବହୁତ ବ୍ୟସ୍ତ ଥିଲା। ତ ଆମେ ହେଲେ ଯିବାକୁ ଘରକୁ ବାହାରିଲୁଣି, ତ ସେ ଏବେ ଫ୍ରି ଅଛି। ଆଉ ଇଏ ମୋ ସାନ ଯା ମିତା, ଦେଖନ୍ତୁ ସୁନ୍ଦରୀଟେ। ଏଇଠି ତ ଖୁଡ଼ି ଜାଣିଥିବେ ସମସ୍ତେ। ଆଉ ଇଏ ଆସିଗଲେ।
ଇଏ କିଏ?
ଆସିଗଲେ ମୋର ଗୋଟିଏ ବୋଲି
ଗେଲା ଦିଅର। ମୁଁ କହିଦଉଛି ହେଲା, ଇଏ ମମ୍।
ଆଉ କ'ଣ କହୁନୁ?
ଆଉ କ'ଣ କହିବି? କହି କହି ଥକି ଯାଇଛି ଆଜି କାମ କରି କରିକା।
ଆଜିର ପ୍ରୋଗ୍ରାମ ବିଷୟରେ କହୁନୁ।
ପ୍ରୋଗ୍ରାମ କାଇଁ କ'ଣ କହିବି?
ଆଜି ଆମର ଫ୍ୟାମିଲି ପ୍ରୋଗ୍ରାମ ଗୋଟେ ଗେଟ୍ ଟୁଗେଦର ହଉଥିଲା, ତାହା ସବୁ ଏକାଠି ହେଇ ଗୋଟେ ଏନ୍ଜୟ କଲୁ।
ଢେର ସାରା ଏନ୍ଜୟ।
ଢେର ସାରା ଏନ୍ଜୟ।
ବହୁତ ବଢ଼ିଆ ଲାଗିଲା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Bye bye, bye bye.
ଆମେ ଘରେ ପହଞ୍ଚି ଯାଇଥିଲୁ, ପ୍ରାୟ 5ଟା ବାଜିଯାଇଥିଲା ଘରେ ପହଞ୍ଚିଲା ବେଳକୁ। ଆଉ ବାଟରେ ବହୁତ ବର୍ଷା ବି ହେଉଥିଲା। ଆଉ ଆମେ ଯେତେବେଳେ ବାହାରିଲୁ ବର୍ଷା ହେଇନଥିଲା, ବାଟରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଉ ନନା ବୋଉ ଯେଉଁ ଆସିବା କଥା, ସେମାନେ ଲେଟ୍ ହେବ କହିଲେ ଆସିବା ପାଇଁ, ତ ଆମେ ଘରକୁ ପଳେଇ ଆସିଥିଲୁ। ରାତିରେ ଆସିବେ, ସିଏ ବି ପାଖାପାଖି, ମାନେ ଏଇ ଢେଙ୍କାନାଳ ପାଖରେ। ଆଉ ସେମାନେ ରାତିରେ ଆସିବେ, ତ ଇଏ ଯିବେ ଆଣିବା ପାଇଁ, ଆଉ ଟିକେ ପରେ 9ଟା ବେଳକୁ ଯିବେ, ଆଣିବେ ତାଙ୍କୁ। ଆଉ ମୁଁ ଆଉ ମାନେ ଛୁଆଙ୍କୁ ଧରିକି ସେଠିକି ଯିବାକୁ ମୋତେ କାହିଁ ଠିକ୍ ଲାଗିଲାନି। ଆମେ ଯିବୁ, 12 ଦିନ ଯିବୁ। ଆଉ ପିଲାମାନଙ୍କୁ ଏମିତି ଜାଗାକୁ ମୋତେ କାହିଁ ଭଲ ଲାଗେନି ନେଇକି ଯିବାକୁ। ଆଉ ତାପରେ ଆଉ କହିବି, ହଁ, ସେଠି ତ ବହୁତ ଭଲ। ଆଜି ଆମ କୁନି ଝିଅର ବାର୍ଥଡ଼େ ଥିଲା, ତ ସମସ୍ତେ ବହୁତ ଏନ୍ଜୟ କଲେ, ମୁଁ ବି କଲି। ଭୋଜି ବି ବହୁତ ଭଲ ହେଇଥିଲା। ଆଉ ଆମେ ପୁରା ଲାଷ୍ଟରେ ଆସିଥିଲୁ, ଅଳ୍ପ ଲୋକ ହିଁ ଆମେ କିଛି ଥିଲୁ, ପ୍ରାୟ ସମସ୍ତେ ପଳେଇଥିଲେ। ଆଉ ଲାଷ୍ଟକୁ ଆମେ ଆସିଥିଲୁ। ଆସିଲା ପରେ ଝିଅକୁ ମୁଁ ଖୋଇ ଦେଇଥିଲି, ସେ ଖାଇନଥିଲା ସେଠି ଭଲସେ। ଖେଳ ମାନେ ଏତେ ଖେଳ ହେଇଥିଲା ଯେ ମାନେ ଖାଲି ଖେଳିବି ଖେଳିବି ହେଉଥିଲା, ମୋ ହାତ ଛାଡ଼ିଦିଅ, ମୁଁ ଖାଲି ବୁଲିବି। ଆଉ ସେ ଠିକ୍ସେ ଖାଇନଥିଲା, ତ ଆସିଲା ପରେ ମୁଁ ତାକୁ ଘରେ ଖୁଆଇ ଦେଇଥିଲି। ଖୁଆଇ ଦେଲା ପରେ ସେ ଶୋଇ ପଡ଼ିଛି। ତାପରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ଆଉ ସନ୍ଧ୍ୟା ଦେଇକି ମୁଁ ଏବେ ବସିଛି। ଆଉ ଭାବିଛି କି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଆଉ ରାତିକି କ'ଣ, ରାତିରେ ସବୁ ଆସିଛି, ସେ ମୋ ମିତା ଦେଇଥିଲା, ତରକାରୀ ପତ୍ର ଦେଇଦେଇଛି। ଆଉ ଖାଲି ରୁଟି ହେବ। ଆଉ ରୁଟି କରିକି ଆମେ ସବୁ ଖାଇଦେବୁ। ନନା ବୋଉ ତ ସେଠି ଖାଇକି ଆସିବେ। ଆଉ ବାସ୍ ଏତିକି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye bye.